ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରାଜା ରାମଚନ୍ଦ୍ର ମର୍ଦ୍ଦରାଜଦେଓ ଙ୍କ ପୁଣ୍ୟ ଜୟନ୍ତୀ ପାଳିତ। ଉତ୍କଳର ବରପୁତ୍ର ଗଞ୍ଜାମ ଜିଲ୍ଲା ଖଲିକୋଟ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜଦେଓଙ୍କ 120ତମ ପୁଣ୍ୟ ଜୟନ୍ତୀ ଅବସରରେ ସୋମବାର ଭାବବିହ୍ୱଳ ପୁଣ୍ୟ ଶ୍ରଦ୍ଧାର୍ପଣ କରାଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ରାମଚନ୍ଦ୍ର ମର୍ଦ୍ଦରାଜଦେଓ ଶତବାର୍ଷିକୀ ସଭାକକ୍ଷଠାରେ ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଉକ୍ତ ଜୟନ୍ତୀ ସମାରୋହ ଆୟୋଜିତ ହୋଇଥିଲା। ଆକାଶବାଣୀ ବ୍ରହ୍ମପୁରର ସହ ନିର୍ଦ୍ଦେଶକ ଡକ୍ଟର ହୃଷିକେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ଖଲିକୋଟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ସାମନ୍ତ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏକ ନିଆରା ବ୍ୟକ୍ତିତ୍ୱର ଅଧିକାରୀ ଥିବା ରାଜା ରାମଚନ୍ଦ୍ର ମର୍ଦ୍ଦରାଜଦେଓଙ୍କ ବିଚକ୍ଷଣ ପ୍ରତିଭା, ଦୂରଦୃଷ୍ଟି, ପାରିବାରିକ ସଂସ୍କାର, ସ୍ୱାଭିମାନ ଓ ଉତ୍ସର୍ଗୀକୃତ ଚେତନାର ପୃଷ୍ଠଭୂମି ସହ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଗୁଣାବଳୀ ପ୍ରସଙ୍ଗ ଉପରେ ସ୍ମୃତିଚାରଣ କରିଥିଲେ। ଗଞ୍ଜାମ ସଂସ୍କୃତିର ଦାୟାଦ ଭାବେ ପରିଚିତ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଦେଓଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ରାଜଧାନୀରେ ସ୍ଥାପନ କରିବା ସହ ବ୍ରହ୍ମପୁର ଓ ହିଞ୍ଜିଳିକାଟୁ ଅଞ୍ଚଳରେ ଏକ ରାସ୍ତା ନାମିତ ହେଲେ ତାଙ୍କ ପୁଣ୍ୟ ଜୟନ୍ତୀରେ ପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ହିଞ୍ଜିଳିକାଟୁରୁ ଲଳିତ ମୋହନ ବୋଲେଇଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।